ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଫେର୍ ଘାଏ ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ପଲେଇ ଆସିଲି। ଆଉ ଫେର୍ ଘାଏ ଆଜିର ଭିଡ଼ିଓ ବି ମସ୍ତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେନ୍ଟା ଜାନବାର୍ ସମସ୍ତଙ୍କର ବହୁତ ଜରୁରୀ ଏ ଯେ ସଫଳତା ଆମେ କେନ୍ତା ପାଇପାର୍ମା, ଆମକେ ସକ୍ସେସ୍ ହେବାର୍ ଲାଗି କେତେଟା ସିଢ଼ି ଚଢ଼ି ଲାଗ୍ସି, ସେଟା ଆଜ୍ ଡିସ୍କସ୍ କର୍ମା। ଆମକେ କାଣା କର୍ମା, କାଣା ଜରୁରୀ ଏ ଯେ ସକ୍ସେସ୍ ପାଇବାର୍ ଲାଗି, ସେଟା ଦୈନନ୍ଦିନ ଆମର୍ କାମରେ ଚାଲ୍ସି। ଆଉ ସେଟା ଆଜ୍ ଡିସ୍କସ୍ କର୍ମା ଆଜିର୍ ଭିଡ଼ିଓରେ। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ସ୍କିପ୍ କରିକିନା ଦେଖିବେ ତ ବୁଝି ନି ପାରନ୍। ଯେନ୍ଟା ନିଜର୍ ଜୀବନ ଥି ଲାଗୁ ଅଛି, ସେ ଜିନିଷ୍ ଲାଗି ତ ଟାଇମ୍ ଦେଇ ଲାଗ୍ସି। ତ ଆଜିର୍ ଭିଡ଼ିଓ ଫିର୍ ଘାଏ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ନେଇକିନା ପଲେଇ ଆସିଲି ଆପଣମାନଙ୍କର ସାମ୍ନାରେ। ଆଉ ଆଜିଟା ଖାଲି ମୋଟିଭେସନାଲ୍ ଏ, ଯେନ୍ଟା କି ଆପଣମାନଙ୍କର ବି ଲାଭ ଏ, ସେଟା ଶୁଣବାର୍ ନିହାତି ଜରୁରୀ ଏ। ଆପଣମାନେ ଧ୍ୟାନ ଦେଇକିନା ଟିକେ ଶୁଣବେ, ଯେନ୍ଟା ନିଜର ଲାଇଫ୍ ଚେଞ୍ଜ କରିଦେସି, ନିଜର ଲାଇଫ୍ରେ କିଛି କାମ ଆଏସି, ହେନ୍ତା ଜିନିଷ୍କେ ଟିକେ ଧ୍ୟାନ ଦେବାର୍ କଥା। ଆଉ ଆପଣମାନେ ବି ଧ୍ୟାନ ଦେବେ ବୋଲିକିନା ଆଶା କରୁଛେଁ। ଦେଖୁନ୍, ଫାଷ୍ଟ କଥା ହେଲା ଯେ ସମସ୍ତଙ୍କେ କିଛି ନା କିଛି କରବାର୍ ଦରକାର, ସମସ୍ତେ କିଛି ରୋଜଗାରକ୍ଷମ ହେବା ନିହାତି ଜରୁରୀ ଏ। ଦେଖୁନ୍, ଆଜକାଲ ନା କାଣା ହଉଛେ, ଲୋକ୍ କାମ କରବାର୍ କେ ନି ଚାହେଁବାର୍, ସବୁ ଖାଲି କେନ୍ତା ମାନେ ହାଲକା ଫୁଲକା କାମ ଟିକେ କରିଦେଲ, ବାସ୍ ପଇସା ମିଲିଗଲା ସେଟା ଏ। କିନ୍ତୁ ହାଲକା ଫୁଲକା କାମରେ ଆପଣମାନକେ ଯେ ପଇସା ଦେବା, ସେ ବି କଠିନ ପରିଶ୍ରମ କରୁଛେ। ସବୁ ଜିନିଷ୍ ଥି ପରିଶ୍ରମ ଅଛି, ମେହନତ ବହୁତ ସାରା ଅଛି। ତ ମେହନତ କରୁନ୍। କେହି କେହି ଶାରୀରିକ ମେହନତ କରସି, କେହି କେହି ମାନସିକ ମେହନତ କରସି। ଆଚ୍ଛା, ଶାରୀରିକ ମେହନତ ଥି ବି ପଇସା ଅଛି, କମ୍ ଅଛି, କିନ୍ତୁ ମାନସିକ ମେହନତରେ ବହୁତ ଅଛି। ତ ମେହନତ, ସବୁ ମେହନତରେ ଦୁଇ ପଇସା ରୋଜଗାର ହେବା। ଆଉ ଆପଣମାନେ ବି ଟ୍ରାଏ କରୁନ୍, ମେହନତ କରୁନ୍। ଦେଖୁନ୍, ଫାଷ୍ଟ କଥା ହେଲା ଯେ ଯେନ୍ ମାନେ କିଛି କରୁଛନ୍, କିଛି ଲାଭ ନି ଦେବାର୍, ସେମାନେ ସକାଲୁ ଉଠବାର୍ ଚେଷ୍ଟା କରବେ। ଏଇ ଗୁଟେ କାମଟା କରବେ, ସକାଲୁ ଉଠବାର୍, ସୂର୍ଯ୍ୟୋଦୟ ଆଘନୁ ଉଠବାର୍ ଚେଷ୍ଟା କରବେ। ଆଉ ସେ ଉଠି ସାରିକିନା ନିଜ ନିତ୍ୟକର୍ମ କରିକିନା, ମୁହଁ ହାତ ଗୋଡ଼ ଧୋଇକିନା, ନିଜ ନିତ୍ୟକର୍ମ ସାରିକିରି ଆପଣମାନେ କାଣା କରବେ ନା, ଘରେ ବସିକିନା ନି ରହିବେ, ଖୁଇଲା ଆଳୁ ବାହାରୁ କି ଗାଁର ଭାଉଁରେ କିନ୍ଦ୍ରି ବୁଲିକିନା ଆସିବେ, ଦେଖିବେ ସେ ଦିନଟା ଆପଣମାନକେ କେତେ ଖୁସି ଲାଗ୍ବା। ଆଉ ଖାସ୍ କରି କହୁଛେଁ, ଯେତେବେଲେ ବି ଉଠୁଛନ୍, 1 ଘଣ୍ଟା ଆଘୁ ଉଠୁନ୍, ସକାଲେ ସୂର୍ଯ୍ୟୋଦୟ ଆଘନୁ ଉଠୁନ୍, ଦେଖବ ସେ ଦିନଟା କେତେ ମାନେ ଶାନ୍ତି ଲାଗ୍ସି, ସେ ଦିନଟା କେତେ ଖୁସି ଲାଗ୍ସି। ଆଉ ଯେନ୍ ଦିନ ଶୋଇ ଉଠବାର୍ ଲେଟ୍ ହେଇଯିସି, ସେ ଦିନଟା କିନି ବହୁତ ମାନେ ଭଲ୍ ନାଇଁ ଲାଗେ। ମାନେ କାଣା ସିନା କାମ ମାନେ ସବୁ ପେଣ୍ଡିଂ ରହିଯାଇଥିସି ବେଲେ କିନି ଭଲ୍ ନାଇଁ ଲାଗେ ସେ ଦିନଟା। ବେଲେ ସେଥିର୍ଲାଗି କିନି ସକାଲୁ ଉଠୁନ୍ ଆଉ ନିଜେ ନିତ୍ୟକର୍ମ ସାରିକିନା ଗାଁର ଭାଉଁରେ ଚାଲି ଆସୁନ୍, ଆପଣମାନକେ ବି ଭଲ୍ ହେବା। ଚେଷ୍ଟା କରୁନ୍, ସିଓର ହେବା। ତାର୍ ପରେ କହିବି, ଜଲ୍ଦି ଉଠବେ, ଜଲ୍ଦି ଶୋଇବେ, ଜଲ୍ଦି ଉଠବେ, ହେଲେ ଯାଇ ସକାଲୁ ଉଠି ପାରବେ। ଆଉ ରାତିରେ 11 ବଜା କର ଚାହିଁଥିବେ, 12 ବଜା କର ଚାହିଁଥିବେ, ତ ସକାଲୁ କେନ୍ ଉଠବେ? ଜଲ୍ଦି ଟିକେ ହେଲେ ବି 9, 9:30 ବଜକେ ଯଦି ଶୋଇ ପାରୁଛନ୍ ହେଲେ କିନି ଆରାମସେ ସକାଲେ ଉଠି ପାରବେ। କିନ୍ତୁ ଆଜକାଲ କାଣା ହଉଛି ନା, ମୋବାଇଲ ଧରି ଦଉଛନ୍ ଯେତେବେଲେ, ମୋବାଇଲ ଟାଇମ୍କେ ଲସ୍ କରିଦଉଛି। ଦେଖୁନ୍, ସକାଲୁ ଯେତେବେଲେ ଉଠୁଛନ୍, ମାନେ ମୋବାଇଲ କଥା ଏଥିର୍ଲାଗି କହିଲି ଯେ ରାତି ଲେଟ୍, ମାନେ ଲେଟ୍ ରାତ ଯାକର ମୋବାଇଲ ଦେଖୁଛନ୍, ତ ସକାଲେ ଉଠବାର୍ ଲେଟ୍ ହେଇଯାଉଛେ। ଆଉ ଆଜକାଲ ସମସ୍ତଙ୍କର ପାଖେ ମୋବାଇଲ ଅଛି, ଆଉ ସମସ୍ତେ ରାତିରେ 12-1 ବଜାକର ମୋବାଇଲ ଦେଖୁଛନ୍ ଆଉ ସକାଲେ 7-8 ବଜାକର ଶୁଉଛନ୍। ତଦ୍ୱାରା କାଣା ହଉଛେ, ଆମର୍ ମାନେ ଦିନଟା ହିଁ ଖରାପ ହେଇଯାଉଛେ। ଆମେ ଯେନ୍ଟା କାମ କରବାର୍ ଲାଗି ଚାହୁଁଛୁ, ସେ ଜିନିଷ୍ ବି ନି ହେବା, ଘରେ ସବୁବେଲେ ନେଗେଟିଭିଟି ଭରି ରହିଛି। ତାର୍ ପରେ ହେଲା, ପହିଲା ନମ୍ବର ହେଲା ସକାଲୁ ଉଠବେ। 2 ନମ୍ବର ହେଲା ଠିକ୍ ଟାଇମ୍କେ ନିଜର ନିଜର କାମ ସାରିଦେବେ, ସମୟର ସଦୁପଯୋଗ କରବେ। 2 ନମ୍ବରରେ ସମୟର ସଦୁପଯୋଗ ମାନେ ଯେତ୍କି ବେଲେ ନାସ୍ତା କରବାର୍ କଥା ଟାଇମ୍, ମାନେ ହେତ୍କି ବେଲେ ନାସ୍ତା କରବାର୍ ଚେଷ୍ଟା କରବେ। ସେ ଟାଇମ୍ ଭିତରେ 8 ହଉ, 8:30 ହଉ, ସେତ୍କି ଭିତରେ ନାସ୍ତା କରିକିନା ସାରିଦେବେ। ତାର୍ ପରେ କାଣା ହେବା ନା, ସେତ୍କି ବେଲେ ମାନେ ହଜମ ହବାର୍କେ ବି ଟାଇମ୍ ମିଲବା, ଆଉ ନିଜ ନିତ୍ୟ ମାନେ ଯେନ୍ଟା ଡ୍ୟୁଟି କରୁଛନ୍, ଯେ ଯେନ୍ କାମରେ ଅଛନ୍, ସେ କାମରେ ଆପଣମାନେ ବାହାରି ପାରବେ, କରିପାରବେ, ସବୁ କିଛି ଠିକ୍ ଠାକ୍ ଚଲବା। ତ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଜରୁରୀ ଏ। ଆଉ ସମୟର ଆମେ ଯଦି ଆଜ୍ କଦର ନି କର୍ମା, ସମୟକେ ଠିକ୍ ସେ ବ୍ୟବହାର ନି କର୍ମା, ହେଲେ ସମୟ ବି କେ ଦିନେ ଭଲ୍ ବ୍ୟବହାର ନାଇଁ ଦିଏ। ସମୟ ସମୟର କଥା ଏ। ବେଲେ ବେଲେ ଆମେ ସମୟକେ ଠିକ୍ ବ୍ୟବହାର କର୍ମା ହେଲେ ସମୟ ବି ଆମକେ ସମୟ ଦେଖାସି, ମାନେ ଆମର୍ ବି ଭଲ୍ ସମୟ ଆଏସି କହୁଁ ତ। ସେଟା କହେବାର୍ ମାନେଟା ସେଟା ଏ। ତ ଦେଖୁନ୍, କେତେଟା ଜିନିଷ୍ ପାଏବାର୍ ଲାଗି କିନି ଆଗ୍କେ କିଛି କର୍ବାର୍ ଲାଗି ହେଲେ କିଛି ଗବେଇକେ ଲାଗ୍ସି। ତ ନିନ୍ଦ ଗବେଇକେ ଲାଗ୍ବା। ଦେଖୁନ୍, ମେହନତ କରବାର୍ ଦ୍ୱାରା ନିଜକେ ବି ଭଲ୍ ଲାଗ୍ବା। ଆଉ ଗୁଟେ କଥା, ଆଜକାଲ୍ ଦୁନିଆ ଥି ପଇସାର ତଙ୍ଗି ସବୁବେଲେ ଚାଲିଥିସି। ତ ମେହନତ ଦ୍ୱାରା କମ୍ ସେ କମ୍ ଦୁଇ ପଇସା ହେଲେ ହାତେ ଥିସି। ଏତାକେ ସେତାକେ ମାଗବାର୍ ଅପେକ୍ଷା ନିଜର୍ ପାଖେ ଥିଲେ ଭଲ୍ ଏ। କାହାକେ ମାଗବ ଯେ କେହି ନି ଦିଅନ୍, ହଁ ବୋଇଲେ ଦେବେ। ତାର୍ପରେ ନେକ୍ସଟ ଟାଇମ୍ ଯେତେବେଲେ ଆସ୍ବା, ଯେତେବେଲେ ଫୋନ୍ କରବେ, ଫୋନ୍ କଲେ ସେମାନେ ନି ଉଠନ୍। ବେଲେ ସେଥିଲାଗି ନିଜେ କରୁନ୍, କିଛି ନା କିଛି ସେଭିଂ କରୁନ୍ ଆଉ କିଛି କିଛି ପାଖେ ରଖୁନ୍। ଆଉ ମୁଇଁ ତ ଖାସ୍ କରି କହିବି ହାଉସ୍ ୱାଇଫ୍ ମାନକେ, ଆପଣମାନେ ସୋଜ୍ ବସିକିନା ମୋବାଇଲ୍ ଯେନ୍ ରିଲ୍ସ ଦେଖୁଛନ୍, ସେମାନେ ବି ରିଲ୍ସ ଛାଡ଼ୁନ୍, ମୋବାଇଲ୍ ଦେଖବାର୍ ଛାଡ଼ୁନ୍, କାମ୍ କରବାର୍ ଚେଷ୍ଟା କରୁନ୍। ଭଲେ ହି ଆପଣମାନେ ଯେନ୍ଟା ନିଜର୍ନେ ଟ୍ୟାଲେଣ୍ଟ ଅଛେ, ସେ ଟ୍ୟାଲେଣ୍ଟକେ ବାହାର କରୁନ୍। ଆଉ ଘରେ ହେନ୍ତା ନି, ମୋର୍ ହଜବେଣ୍ଡ ତ କମଉଛନ୍, ମୋର୍ ହଜବେଣ୍ଡ ଦରମା ଏତ୍କି ପାଉଛନ୍, ସେତ୍କି ପାଉଛନ୍, ମୁଇଁ କିଛି ନି କରେ, କିଛି ନି କଲେ ବି ଚଲ୍ବା, ସେଟା କଥା ନୁହେଁ, ମ୍ୟାଟର୍ ସେଟା ନୁହେଁ। ଠିକ୍ ଅଛେ, ହଜବେଣ୍ଡ ପାଉଛନ୍, କିନ୍ତୁ ନିଜର ବି ଗୁଟେ ପରିଚୟ ହେବାର୍ କଥା। ନିଜେ ବି ଦୁଇ ପଇସା, ସେ ଦୁଇ ପଇସାଟା କାହାକେ ମାନେ ଆପଣମାନେ ହେଲ୍ପ ବି କରିପାରବେ। ଯଦି ନିଜର୍ନେ ଟ୍ୟାଲେଣ୍ଟ ଅଛେ, କାହାରି ତ ସାହାଯ୍ୟ ଆସିପାରବେ। ସେଟା ତ ଛାଡ଼ୁନ୍, କମ୍ ସେ କମ୍ ଦୁଇ ପଇସା ସେଭିଂ ତ ହେଇପାରବା। ଆଉ ଆଜକାଲ୍ ବି ଲେଡ଼ିସ୍ ମାନେ କାଣା ଭାବସନ୍, ନାଇଁ ହଜବେଣ୍ଡ କମଉଛେ, ମୋର୍ କାଏଁ ଦରକାର। ଖାଲି ହଜବେଣ୍ଡ ମାନକେ କହେବେନି ଏଇଟା ଘିନି ଦିଅ, ସେଟା ଘିନି ଦିଅ, ସେଟା ଘିନି ଦିଅ, ଏସବୁ ଦିକ୍କତଟା ବହୁତ ଆଏସି। ହଜବେଣ୍ଡ ମାନେ ବି ମାନେ ଜରୁରତ ନୁ ଜାଦା ଖର୍ଚ୍ଚା କରିଦେସନ୍, ଅସୁବିଧା ଟାଇମ୍ ଆଏସି, ସେତ୍କି ବେଲେ କେହି ନି ଥାନ୍ ସାହାଯ୍ୟ କରବା ଲାଗି। ତ ନିଜକେ ହିଁ ସବୁ କିଛି କରି ଲାଗ୍ସି। ନିଜେ କେନ୍ତା ମ୍ୟାନେଜ୍ କରବେ, ସେଟା ବି ନିଜେ ବୁଦ୍ଧି କରି ଲାଗ୍ସି। ଆଉ ଇ ବୁଦ୍ଧିଟା କେତେବେଲେ ଆଏସି ନା, 30 ବରଷ ଏବଭ୍ ଯେତେବେଲେ ହେଇଯିସି, ସେତ୍କି ବେଲେ ହିଁ ଇ ବୁଦ୍ଧିଟା ଆଏସି ଯେ ମୁଇଁ କାସ୍ କାଣା କରିଥିତି, ମୁଇଁ ପଇସାକେ ସଦୁପଯୋଗ କରିଥିତି, ସମୟର ବ୍ୟବହାର କରିଥିତି, ସମୟର ଅପବ୍ୟବହାର ନି କରିଥିତି। ସେ ଜିନିଷଟା 30 ବରଷ ଯେତେବେଲେ ଆସିଯିବା, 30 ବରଷ ପାର ହେଇଯିବା, ହେତ୍କି ବେଲେ ହିଁ ମାନେ ମନ୍ ଭିତରେ ଆଏବା। ଆଉ ଦେଖନ୍ତୁ, ସମସ୍ତଙ୍କର ଜୀବନେ କିଛି ନା କିଛି ଚାଲିଥିସି। ତ ତାର୍ ପରେ ନେକ୍ସଟ କହିବି, ଟିପ୍ସ କହିବି ଯେ ଆପଣମାନେ ଯେନ୍ଟା କରବି ବୋଲି ଭାବୁଛନ୍, ଯାହା ବି ହଉ, ଯୋଜନା କରିଛନ୍, ଯେନ୍ଟା ବି ହଉ, ମୁଇଁ ଇଟା କରବି କି ସେଟା କରବି, ସେ ଜିନିଷଟା ଆପଣମାନେ କିଛି ବି ଷ୍ଟେପ୍ ନି ଉଠାବାର ଆଗନୁ କାହାକେ ବି ନି ବତାଉନ୍। ଯଦି ସେ ଜିନିଷ୍ କାହାକେ ବତେଇଦେବେ ବେଲେ କିନି ଫେଲିୟର୍ ହେଇଯିବେ। କାଣା ହେସି ନା, ରୋକ୍ ଟୋକ୍ କରବା ଲାଗି ବହୁତ ଲୋକ୍ ପଲେଇ ଆସନ୍ ଆଉ ଆପଣମାନଙ୍କର ସାଙ୍ଗେ କମ୍ପିଟିସନ୍। ଆପଣମାନେ ଯେନ୍ଟା କରବି କହୁଥିବେ, ମାନେ ଯାହାକେ ବି କହିଥିବେ, ସେ ସାମ୍ନା ବାଲା ତାର୍ ମାଇଣ୍ଡରେ ନେଇଥିଲେ ବି ସେ ଜିନିଷଟା କରବା ଲାଗି ରେଡ଼ି ହେଇଯିସି। ଆକ୍ଚୁଆଲି ହଉଛେ ଘଟଣା, ଏଇ ଘଟଣା ବହୁତ ଜାଗା ଘଟୁଛେ। ବେଲେ ସେଥିଲାଗି ଯେନ୍ଟା ବି କରବି କହୁଛନ୍, ସେଟା କାହାକେ ବି ନି ବତଉନ୍। ଆପଣମାନେ ଷ୍ଟାର୍ଟ କଲେ ଅଟୋମେଟିକ୍ ଦୁନିଆ ଜାନବା ନ, ତୁମର ସାହି ପଡ଼ୋଶୀ ସମସ୍ତେ ଜାନବେ ନ। ଆଉ ପହେଲାନୁ ଢିଣ୍ଡୋରା ନି ପିଟୁନ୍ ଯେ ମୁଇଁ ଇଟା କରବି କି ସେଟା କରବି ବୋଲି। ଆଉ ଯଦି ପିଟିଦେବେ, ନିଜେ ହିଁ ଅସୁବିଧା ହେବେ। ବାଇଚାନ୍ସ ନି ହେଲା ବେଲେ ସେଟା ବି କହେବେ ଲୋକ୍ ଯେ ନି କରିପାରଲା, ଆଜ୍ ତ ଏନ୍ତା କହୁଥିଲା କି ସେନ୍ତା କହୁଥିଲା ବୋଲି। ତାର୍ପରେ ଆଉ ଗୁଟେ କଥା କହୁଛେଁ ମୁଇଁ ଖାସ୍ କରି ଯେ ନିଜର୍ ଘରର୍ କଥା କି ନିଜର୍ ଦୁଃଖର୍ କଥା, ସବୁନୁ ବଡ଼୍ ଦୁଃଖର୍ କଥା, ଘରର୍ ପରିବାରର କଥା କିନି କାହାକେ ବି ନି କହେବାର୍ କଥା ଯେ ମୋର୍ ଏନ୍ତା ଏନ୍ତା ଅସୁବିଧା ଅଛେ କି ମୋର୍ ଘରେ ଇ ପ୍ରୋବ୍ଲେମ୍ ଅଛେ, ମତେ ଆମେ ୱାଇଫ୍ ହଜବେଣ୍ଡର ଝଗଡ଼ା ହଉ କି ଯାହାର ବି ହଉ, ଘରେ କିଛି ବି ଅନମନ୍ଦ ହେଲା ନା, କାହାକେ ବି ସାହି ପଡ଼ୋଶୀରେ କାହାକେ ବି ନି ବତାବାର୍ କଥା। ଯଦି ବତଉଛନ୍ ବେଲେ ସେଟା ମାନେ ଆଉ ଥରେ ଯେତେବେଲେ ଟାଇମ୍ ଆସ୍ବା, ସେତ୍କି ବେଲେ ସେମାନେ ଆପଣମାନଙ୍କର ମାନେ ହସି ଉଡ଼ାବେ। ତ ସେ ଜିନିଷଟା ବତାବାର୍ କଥା ନୁହେଁ। ଚେଷ୍ଟା କରବେ ମନ୍ ଭିତରେ ରଖବାର୍ ଲାଗି। ଆଉ ଯେତେବେଲେ ଯଦି ବେଶୀ ଇଏ ଲାଗୁଛେ ବେଲେ ଏକଲା ଟିକେ ବସିଯିବ ଭଗବାନର ସାମ୍ନାଥି, ଆଉ ଭଗବାନକେ ହିଁ ସବୁ କଥା କହିବେ ଆଉ ଟିକେ କାନ୍ଦବେ। ଦେଖବେ, ସବୁ ଯେତେବେଲେ ବହୁତ ଦୁଃଖ ଆସୁଛେ, ଭଗବାନର ସାମ୍ନାଥି ବସିକିନା ସବୁ ନିଜର ଦୁଃଖର କଥା ଗୁହାରୁନ୍। ଆଉ କିନି ସବୁ କଥା କହି ଶୁନ, ଦେଖବ ଭଗବାନ ସିଓର ଶୁନବେ। ଆଉ ମନ୍କେ ବି ହାଲକା ଲାଗ୍ବା। ଭଗବାନ ତ ଶୁନବେ ଶୁନବେ, ମନ୍କେ ବି ଭଲ୍ ଲାଗ୍ବା ଯେ କମ୍ ସେ କମ୍ ମୁଇଁ ଆଉ କାହାକେ ତ କହିପାରିଲି। ଆଉ ଯେତେବେଲେ କିନି ସବୁ ସଂସାରର ସବୁ ଲୋକ୍ ହାତ ଛାଡ଼ି ଦେସନ୍, ସେ ଭଗବାନ ହିଁ ହାତ ଧରିଥିସନ୍। ଆଉ ଭଗବାନ ହିଁ ଜାତି, ବନ୍ଧୁ, ସାଙ୍ଗ ସାଥୀ ସବୁ କିଛି ସେ ଭଗବାନ ହିଁ ହେଇଥିସନ୍। ବେଲେ ଭଗବାନକେ ଆମେ କାଁ ହେଲା ଯେ ଦୂର କର୍ମା? ତାର୍ପରେ ବହୁତ ଏନ୍ତା ଜିନିଷ୍ ଅଛେ ଯେନ୍ଟା କି ମାନେ କହିଲେ ବି ନି ସରେ। ମୁଇଁ ନେକ୍ସଟ ଭିଡ଼ିଓରେ ଆସିବି ଫିର୍ ଆପଣମାନଙ୍କର ସାମ୍ନାରେ, ଫିର୍ ସେ ଜିନିଷ୍ ଏନ୍ତା ଗୁଟେ ଗୁଟେ ନୂଆ ନୂଆ ଟିପ୍ସ ନେଇକିନା ଆସିବି ଆପଣମାନଙ୍କର ସାମ୍ନାରେ। କିନ୍ତୁ ଇ ଯେନ୍ କହିଲି ତିନିଟା, ଏଇ ମାତ୍ର ଏଇ 3ଟା ଟିପ୍ସକେ ଫଲୋ କରୁନ୍ ଆପଣମାନେ, ସିଓର ମାନେ ସକ୍ସେସ୍ ହେବେ ଆଉ ସିଓର ଦୁଇ ପଇସା ରୋଜଗାର କରିପାରବେ, ସମାଜରେ ନିଜର ଗୋଟେ ସ୍ଥାନ ବନେଇ ପାରବେ। ଆଉ ଇ ଯେନ୍ ଆଦତ ମାନେ କହୁଛେଁ, ଆପଣମାନେ ଧ୍ୟାନ ଦେଇକିନା କରୁନ୍। ସକାଳୁ ଉଠୁନ୍, ନିଜ ନିତ୍ୟକର୍ମ ସାରିକିନା ସମୟର ବ୍ୟବହାର କରୁନ୍, ମୋବାଇଲ ଛାଡ଼ୁନ୍। ମୋବାଇଲ ଯେତ୍କି ଛାଡ଼ବେ ହେତ୍କି ଭଲ୍ ଏ। ମୋବାଇଲ ଆମର୍ ଟାଇମ୍କେ ଖାଇଦେସି। ମୋବାଇଲ ଲାଗି ଆମେ କିଛି କରି ନି ପାରବା। ମୋବାଇଲ ଲାଗି ପରିବାରନୁ ଦୂର ରହୁଛୁ। ମୋବାଇଲ ଲାଗି ମାନେ ମୋବାଇଲର ଯେତ୍କି ମେରିଟ୍ସ ଅଛି, ଯେତ୍କି ଭଲ ଗୁଣ ଅଛି, ହେତ୍କି ଖରାପ ବି ଗୁଣ ଅଛି। ମୋବାଇଲକେ ମୋବାଇଲ ହିସାବ ଥି ବ୍ୟବହାର କରୁନ୍, ତାକେ ମନୋରଞ୍ଜନ ହିସାବ ଥି ବ୍ୟବହାର ନାଇଁ କରୁନ୍। ଦେଖବେ, ସିଓର ଆପଣମାନେ ବି ସକ୍ସେସ୍ ହେବେ। ମାତ୍ର ଏଇ 3ଟା ଟିପ୍ସକେ ଫଲୋ କରୁନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ। ଆଉ ଏଇ ଯେନ୍ ମୁଇଁ ହୁକ୍ ବଟମ୍ ପହିଲାନୁ ଦେଖାଲି, ଆପଣମାନଙ୍କର ସାଇଟ୍ରେ କେତେ କେତେ ରେଟ୍ ଅଛେ, ମୋତେ ସିଓର କମେଣ୍ଟ କରିକିନା କହିବେ। ମୁଇଁ ତ ପହିଲା ଇନେ ଦେଇଛେଁ, 5.5 ଟଙ୍କା ଲେଖା ଦେଇଛେ ପକେଟ୍। ତ ଆପଣମାନେ ନିଜ ନିଜର ଏରିଆରେ କେତେ କେତେ ରେଟ୍ ଅଛେ, ମୋତେ ସିଓର କମେଣ୍ଟ କରିକିନା କହିବେ। ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ, ଫିର୍ ନେକ୍ସଟ ଭିଡ଼ିଓରେ ଆସିବି।